ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଆହ୍ୱାନରେ ଓଡ଼ିଶା କୃଷକ ସଭା ଓ କ୍ଷେତ ମୂଲିଆ ସଂଗଠନ ତରଫରୁ ଚାଷୀ ବିରୋଧୀ ଆଇନ୍ ପ୍ରତ୍ୟାହାର ଦାବିରେ ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ରାସ୍ତା ରୋକ ହୋଇଯାଇଛି।
ସୃଷ୍ଟି ହେବ। ଆଗାମୀ ଦିନରେ ରାସ୍ତାଘାଟରେ ଯେଉଁ ଲଢ଼େଇ ହେବ, ସେଇଥିପାଇଁ ଯେଉଁ ତୁମେ ଦାୟୀ ରହିବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ଦିଲୀପ କୁମାର ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ରାସ୍ତାରୋକରେ କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ, କୃଷକ ସର୍ବନାଶକାରୀ କୃଷି ଆଇନ 2020 ରଦ୍ଦ କର, କୃଷକକୁ ଜମିର ଅଧିକାର ଦିଅ, କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କର, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦିଅ, ପ୍ରାଇଭେଟ ମଣ୍ଡି ହଟାଅ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020 ବାତିଲ କର, କୃଷକମାନଙ୍କୁ ଏକକାଳୀନ ଋଣମୁକ୍ତ କର ପ୍ରଭୃତି ଦାବି ଦିଲ୍ଲୀରେ ଧାରଣାରତ ଶ୍ରମିକମାନଙ୍କ ଉପରୁ ମାମଲା ପ୍ରତ୍ୟାହାର ଦାବିରେ ରାଜପଥ ଉପରେ ରାସ୍ତାରୋକ ଅନୁଷ୍ଠିତ ହୋଇଛି।
ଆମେ ରାଜରାସ୍ତା ଉପରେ ଆସିଛୁ ଯେ ଦିଲ୍ଲୀ ବର୍ଡରରେ ଲକ୍ଷାଧିକ ଚାଷୀ ଆଜି ବସିଛନ୍ତି ଯେ ତିନିଟି ଯେଉଁ ଚାଷୀ ବିଲ୍ ଆଣିଛନ୍ତି 2020ରେ କେନ୍ଦ୍ରର ବିଜେପି ସରକାର ବା ମୋଦି ସରକାର, ସେ ବିଲ୍ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେ ବିଲ୍ ହେଉଛି ଯେ କର୍ପୋରେଟ୍ ହାତକୁ ଜମି ଦେବା ଚଳିବ ନାହିଁ। ଫାର୍ମିଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର ଚାଷ କରିବା କଥା କହିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କର। ଅତ୍ୟାବଶ୍ୟକୀୟ ଆଇନ 2020 ତାକୁ ତୁରନ୍ତ ପ୍ରତ୍ୟାହାର କର ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020 ତାକୁ ପ୍ରତ୍ୟାହାର କର।
ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲୁ ରହିବ?
ଚାଷୀମାନେ ଯେଉଁ ଚାଷୀମାନଙ୍କ ଉପରେ ମୋଦି ସରକାର ଯିଏ ଭାରତବର୍ଷର ସମସ୍ତ ଲୋକଙ୍କୁ ଅନ୍ନ ଯୋଗାଏ, ପେଟରେ ଦାନା ଯୋଗାଏ, ସେଇ ଚାଷୀମାନଙ୍କ ଉପରେ ତାଙ୍କର ଦାବି ମାନି ନ ନେଇ ସେଇ ମୋଦି ସରକାର ତାଙ୍କ ଉପରେ ପାଣି ମାଡ଼, ତାଙ୍କ ଉପରେ ଲାଠିଚାର୍ଜ, ଟିଆର ଗ୍ୟାସିଂ, ଏ ସମସ୍ତ କଥା ଯେତେ ପ୍ରକାର ନିର୍ଯାତନା ଦିଆଯାଇପାରେ ଏକ ନଜିର, ଲଜ୍ଜାର ନଜିର ସୃଷ୍ଟି କରିଛନ୍ତି। ଆମେ ଚାହୁଁଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ଚାଷୀ ଆଇନକୁ, ଏବଂ ପ୍ରତ୍ୟାହାର କରିସାରିଲା ପରେ ଚାଷୀମାନଙ୍କ ଉପରେ ଯେଉଁ ଫୌଜଦାରୀ ମାମଲା, ଚାଷୀମାନଙ୍କ ନାଁରେ ଯେଉଁ ଦେଶଦ୍ରୋହ ଅପରାଧର ମାମଲା ଜାହିର କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଆଜି ସାରା ଭାରତବର୍ଷର ପାଖାପାଖି 240ଟା କୃଷକ ସଂଗଠନ ସେମାନେ ମିଳିତ ଭାବରେ ଦିଲ୍ଲୀରେ ଯେଉଁ ଅବରୋଧ ହେଇଛି ଚାଷୀମାନଙ୍କର କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ, ତାର ସମର୍ଥନରେ ଆଜି ସାରା ଭାରତବର୍ଷରେ ରାସ୍ତା ରୋକ ଆରମ୍ଭ ହେଇଛି।
ଏ ଆନ୍ଦୋଳନ ଆପଣଙ୍କର କେତେ ପର୍ଯ୍ୟନ୍ତ ଚାଲିବ?
ଏବଂ ଡିସେମ୍ବର 3ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଆମେ ଅଭିଯାନ କରୁଛୁ। ଆସନ୍ତା 5 ତାରିଖ ଦିନ ବାଲେଶ୍ୱରରେ ଗୋଟେ ବଡ଼ ଧରଣର ବୁଦ୍ଧିଜୀବୀମାନଙ୍କୁ ନେଇକି, ଚାଷୀ ନେତାମାନଙ୍କୁ ନେଇକି ଗୋଟେ କନଭେନସନ୍ ହେବ ଏବଂ ସେଇ କନଭେନସନ୍ରେ ଆନ୍ଦୋଳନ ପ୍ରତି ସମର୍ଥନ ଜ୍ଞାପନ କରି ଡିସେମ୍ବର 10 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ବିରାଟ ବିକ୍ଷୋଭ, ଚାଷୀମାନଙ୍କର ବିକ୍ଷୋଭ ସମାବେଶ ହେବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆଜି ମଧ୍ୟ ଆଲୋଚନା ଆରମ୍ଭ ହେଇଛି, ବାଲେଶ୍ୱର ଦିଲ୍ଲୀରେ ଆଲୋଚନା ଆରମ୍ଭ ହେଇଛି। ଗତ 2 ଦିନ ତଳେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ବିଫଳ ହେଇଛି। ଆମେ ଆଶା କରୁଛୁ ଯଦି ସରକାର କୃଷକମାନଙ୍କର ଦାବିକୁ ମାନି ନିଅନ୍ତି ଏବଂ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା ନିଅନ୍ତି, ତାହେଲେ ଆନ୍ଦୋଳନ ହଟିବ, ନହେଲେ ଆନ୍ଦୋଳନ ହଟିବାର ନାହିଁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ତୁରନ୍ତ ଚାଷୀ ବିରୋଧୀ ଆଇନକୁ ପ୍ରତ୍ୟାହାର ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ଉକ୍ତ ଧାରଣାରେ ଦିଲୀପ କୁମାର ଗିରି, ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ଦିଲୀପ ପରିଡ଼ା, ରବୀନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ସାରା ଭାରତବର୍ଷରେ ବିଜେପି ସରକାର ତୁରନ୍ତ କୃଷକ ମାରଣ ନୀତିକୁ ବନ୍ଦ କରିବାକୁ ଦାବି କରିଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।